ନିର୍ବାଚିତ ପରେ ବିଧାୟକ ଛବି ମଲ୍ଲିକଙ୍କ ପ୍ରଥମ ନିଆଳି ନିର୍ବାଚନ ମଣ୍ଡଳୀ ଗସ୍ତ। ଲୋକଙ୍କୁ ଭେଟି ସ୍ୱାଗତ କଲେ ଏବଂ ମନ୍ଦିର ବୁଲିଲେ। ନିଆଳିର ନବନିର୍ବାଚିତ ବିଧାୟକ ଛବି ମଲ୍ଲିକ ବିଜୟୀ ହେବା ପରେ ଆଜି ପ୍ରଥମ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହିତ ବିଭିନ୍ନ ପଞ୍ଚାୟତ ଅଞ୍ଚଳ ବୁଲି ଲୋକମାନଙ୍କୁ ଭେଟି ସ୍ୱାଗତ କରିଛନ୍ତି। ଲୋକମାନେ ମଧ୍ୟ ବିଧାୟକ ଛବି ମଲ୍ଲିକଙ୍କୁ ବାଜା, ବାଣ, ନାଚ ଗୀତର ରୋଷଣୀରେ ଗାଁକୁ ପାଛୋଟି ନେଇ ଫୁଲତୋଡ଼ା ଦେଇ ବଧାଇ ଜଣାଇଥିଲେ। ଆଉ ମଧ୍ୟ ନବନିର୍ବାଚିତ ବିଧାୟକ ଛବି ମଲ୍ଲିକ ବାରଙ୍ଗ, କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ମନ୍ଦିର ସମେତ ଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ଜୀଉ, ଜଲାରପୁରର ସୋମନାଥ ମନ୍ଦିର ଏବଂ ନିଆଳିର ଶୋଭନେଶ୍ୱର ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ବିଧାୟକ ଛବି ମଲ୍ଲିକ କହିଛନ୍ତି ଯେ ଦୀର୍ଘ 15 ବର୍ଷ ଧରି ନିଆଳିରେ ବିଭିନ୍ନ ଦୁର୍ନୀତି, ଅନୀତି ଓ ଭ୍ରଷ୍ଟାଚାର ଚାଲିଥିଲା। ନିଆଳିବାସୀ ତାହାକୁ ପରିବର୍ତ୍ତନ କରିଛନ୍ତି। ଲୋକେ ମୋ ଉପରେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଭରସା ଓ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ପୂରଣ କରିବି। ମୁଁ ବିଜୟୀ ହେବା ପରେ ନିଆଳିବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ଶାନ୍ତିରେ ଶୋଇଛନ୍ତି। ଯାହା ହୋଇଛି ଭଲ ହୋଇଛି ଏବଂ ଲୋକଙ୍କୁ ନ୍ୟାୟ ମିଳିଛି। ସେହିପରି ରାଜ୍ୟ ବିଜେପି ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା କହିଛନ୍ତି ଯେ ଏହି ବିଜୟ ନିଆଳିବାସୀଙ୍କ ବିଜୟ, ଲୋକେ ଠିକ୍ ଜବାବ ଦେଇଛନ୍ତି। ନୂତନ ବିଧାୟକ ନିଆଳିର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଜଲାରପୁର ପଞ୍ଚାୟତବାସୀଙ୍କ ସହିତ ମିଶି ବିଜୟ ଉତ୍ସବ ପାଳନ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।